ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଅବସ୍ଥିତ Global Indian Faith Tabernacle Mission School ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଗଜପତି ପୁଣି ରାୟଗଡ଼ା ଜିଲ୍ଲାର ସଂଖ୍ୟାଲଘୁ ସମ୍ପ୍ରଦାୟର 120ରୁ ଉର୍ଦ୍ଧ୍ୱ ପାଳକ ଏବଂ ପ୍ରଚାରକମାନେ ଯୋଗ ଦେଇଥିଲେ। ତେବେ 120ରୁ ଉର୍ଦ୍ଧ୍ୱ ପାଳକ ଏବଂ ପ୍ରଚାରକମାନଙ୍କ ନିମନ୍ତେ ଏକ କାର୍ଯ୍ୟକ୍ରମର ଆୟୋଜନ କରି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଗ୍ଲୋବାଲ ଇଣ୍ଡିଆନ୍ ଫେଥ୍ ଟାବରନେକଲ ସ୍କୁଲର ନିର୍ଦ୍ଦେଶକ ତଥା ସମାଜସେବୀ ଆଚାର୍ଯ୍ୟ ଆମୋଦ କୁମାର ବର୍ଦ୍ଧନ। ଅତ୍ୟାବଶ୍ୟକ ରାସନ ସାମଗ୍ରୀ ପୁଣି ଏଥିସହ ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ଆସିଥିବା ପାଳକ ଏବଂ ପ୍ରଚାରକମାନେ ଗ୍ଲୋବାଲ ଇଣ୍ଡିଆନ୍ ଫେଥ୍ ଟାବରନେକଲ ସ୍କୁଲରୁ ଏହି ସାମଗ୍ରୀ ଗ୍ରହଣ କରିଥିଲେ। ଶ୍ରୀ ବର୍ଦ୍ଧନଙ୍କ ଏପରି ଉତ୍ତମ କାର୍ଯ୍ୟକୁ ଧନ୍ୟବାଦ ଜଣାଇଛନ୍ତି ସେଠାରେ ଉପସ୍ଥିତ ଥିବା ପାଳକ ଏବଂ ପ୍ରଚାରକମାନଙ୍କ ସମେତ ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ବିଶିଷ୍ଟ ବ୍ୟକ୍ତି ବିଶେଷ। ଆସିଥିବା ପାଳକ ଏବଂ ପ୍ରଚାରକମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ପୁଣି ସେମାନଙ୍କ ଯାତ୍ରା ଜନିତ ଖର୍ଚ୍ଚ ମଧ୍ୟ ଦିଆଯାଇଥିଲା। ଏଭଳି କାର୍ଯ୍ୟକୁ ଜିଲ୍ଲାରେ ଜାରି ରଖିଲେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ ବୋଲି ସେମାନେ ଅନୁରୋଧ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସାରା ଭାରତରେ କେବଳ ଏକମାତ୍ର ଗଜପତି ଜିଲ୍ଲା ହିଁ ସଂଖ୍ୟାଲଘୁ ଜିଲ୍ଲା ଭାବରେ ମାନ୍ୟତା ପାଇଛି। କିନ୍ତୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ନିମନ୍ତେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କୌଣସି ପ୍ରକାର ସାହାଯ୍ୟ କରୁନଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ, ବିଶେଷ କରି ଦଳିତ ଖ୍ରୀଷ୍ଟିଆନମାନେ।
ପାଉଲଙ୍କ ପାଇଁ ପ୍ରଥମ ସମସ୍ୟା ଆଣୁଥିଲେ ଏଇ ଫାରସୀ ମାନେ, ଯିହୁଦୀ ର ମାନ୍ୟ ଗଣ୍ୟ ବ୍ୟକ୍ତି ମାନେ। ଯେତେବେଳେ ସେଇମାନଙ୍କର ସମସ୍ୟା ଆସିଲା, ତା ପରବର୍ତ୍ତୀ ସମୟରେ ସମସ୍ୟା ଅଧିକାରୀ ମାନଙ୍କ ଠାରୁ ଆସେ। କାରଣ ଏ ଦୁଇ ବ୍ୟକ୍ତି ସଦା ସର୍ବଦା ଜଡ଼ିତ ହେଇ ରହିଛନ୍ତି ଆଜି ପର୍ଯ୍ୟନ୍ତ ଆସୁଛି। ସେଥିପାଇଁ ସଲମନ ମହାରାଜା, ସୂର୍ଯ୍ୟ ତଳେ କୌଣସି ନୂତନ ବିଷୟ ନାହିଁ। କେବଳ ଆଜି ସମସ୍ୟା ଆସୁଛି ତାହା ନୁହେଁ, ସେ ବିଚ୍ଛିନ୍ନ କରିପାରିବ। ଇଣ୍ଡିଆନ ସୋଲଜରକୁ ଟଙ୍କା ବିଚ୍ଛିନ୍ନ କରିପାରିବ। ଗୋଟେ ଇଣ୍ଡିଆନ ସୋଲଜରକୁ କୌଣସି। We are not alive in spirit. ଜଣେ ପ୍ରଭୁଙ୍କ ସେବକ ଶାରୀରିକରେ ଦୁର୍ବଳ, ମାନସିକରେ ଦୁର୍ବଳ, କିନ୍ତୁ ଆତ୍ମାରେ ସବଳ। He is always up front on spirit. ଜଣେ ଜ୍ଞାନୀ ବ୍ୟକ୍ତି ଶରୀରରେ ଦୁର୍ବଳ, ଆତ୍ମାରେ ଦୁର୍ବଳ, କିନ୍ତୁ ମାନସିକରେ ସେ ସବଳ। ସେଥିପାଇଁ ସେମାନେ ଆଇଏଏସ୍ ହୁଅନ୍ତି, ଆଇଏଫଏସ୍ ହୁଅନ୍ତି, ପୁଲିସ ହୁଅନ୍ତି। ଜଣେ ବଳବାନ ବ୍ୟକ୍ତି ସେ ଜ୍ଞାନୀରେ ଦୁର୍ବଳ, ଚାଲିଯାଏ। Praise the Lord.
ତାଙ୍କର ଗ୍ଲୋବାଲ ମିଶନ ତରଫରୁ ଆଉ ଗ୍ଲୋବାଲ ମିଶନର ନିର୍ଦ୍ଦେଶକ ଆମୋଦ ବର୍ଦ୍ଧନଙ୍କ ତରଫରୁ ଏ କୋଭିଡ-19 ରିଲିଫ ଆକାରରେ ଅନେକ ପାଷ୍ଟରମାନଙ୍କୁ, ସୁସମାଚାର ପ୍ରଚାରକମାନଙ୍କୁ, ପୁଣି ଅନେକ ପ୍ରଭୁଙ୍କ ଲୋକମାନଙ୍କୁ ସେମାନେ ସାହାଯ୍ୟ କଲେ, ଯାହାକି ଜଣଙ୍କର ନିହାତି ଆବଶ୍ୟକ ଥିଲା, ତାଙ୍କର ଆବଶ୍ୟକତାକୁ ସେ ପୂରଣ କରିଛନ୍ତି। ତେଣୁ ମୁଁ ଗ୍ଲୋବାଲ ମିଶନକୁ, ଗ୍ଲୋବାଲ ମିଶନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଫିଲ୍ଡ ଷ୍ଟାଫମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। ଏ ପ୍ରକାର
ଗ୍ଲୋବାଲ ଇଣ୍ଡିଆନ୍ ଟେବରନିକାଲ ସ୍କୁଲ ମିଶନ ତରଫରୁ ଡିରେକ୍ଟର ଆମୋଦ ବର୍ଦ୍ଧନ ଆମମାନଙ୍କୁ ସହାୟତାର ହସ୍ତ ବଢ଼ାଇ ଉପଯୁକ୍ତ ସାମଗ୍ରୀ ସବୁ ଆମମାନଙ୍କୁ ପ୍ରଦାନ କରିଥିବାରୁ ହୃଦୟର ପୂର୍ଣ୍ଣତା ସହ ଗ୍ଲୋବାଲ ଇଣ୍ଡିଆନର ଡାଇରେକ୍ଟର ଆମୋଦ ବର୍ଦ୍ଧନଙ୍କୁ ଆମେ କୃତଜ୍ଞ ଓ ଧନ୍ୟବାଦ ପ୍ରଦାନ କରୁଅଛୁ। ଆଉ ଏହା ଗୋଟେ ନିଡି ସମୟରେ, ଆବଶ୍ୟକ ସମୟରେ, ଯେହେତୁ ଆମେ କୌଣସି କାର୍ଯ୍ୟ କରିପାରୁନାହୁଁ, ବାହାରକୁ ଯାଇପାରୁନାହୁଁ, ଲକଡାଉନ ସଟଡାଉନ ସକାଶୁ, ସରକାରଙ୍କର ବିଭିନ୍ନ କଟକଣା ସକାଶୁ ଆମେ ବଞ୍ଚିବା ପାଇଁ, ଖାଇବା ପାଇଁ, ଲୁଗା ସଫା କରିବା ପାଇଁ ସାବୁନ ତେଲ ନଥାଇ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଉପଯୁକ୍ତ ସମୟରେ ଇଣ୍ଡିଆନ୍ ଗ୍ଲୋବାଲ ଟେବରନିକାଲ ମିଶନ ସ୍କୁଲର ଡାଇରେକ୍ଟରଙ୍କ ହୃଦୟରେ ଯେଉଁ ଦୟାଭାବ ଜାତ ହେଲା, ପୁଣି ସେ ଆମ ପ୍ରତି ପିଟି ଭାବ ହେଲେ, ଆମ ପ୍ରତି ମାର୍ସିଫୁଲ ହେଲେ ଏବଂ ଆମକୁ ଲଗେଇ ଆମର ସମସ୍ତ ଆବଶ୍ୟକତା ଯୋଗାଇଛନ୍ତି। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଆମର ଯାତ୍ରା ଜନିତ ଖର୍ଚ୍ଚ ମଧ୍ୟ ଆମକୁ ଦେଇ, ଅନ୍ନ ଜଳ ଦେଇ ଆମକୁ ପରିତୃପ୍ତ କରିଥିବାରୁ ଆଉ ଥରେ ମୁଁ ଡିରେକ୍ଟରଙ୍କ ନିକଟରେ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ
Bureau report, global TV.